ଆସନ୍ତାକାଲି ପୌର ଭୋଟ୍ ଗଣତି ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କର ବ୍ୟାପକ ପ୍ରସ୍ତୁତି। ସକାଳ ୮ ଟାରୁ ରାଜ୍ୟର ୧୦୮ ପୌରାଞ୍ଚଳରେ ହେବ କାଉଣ୍ଟିଂ। ଧାମନଗର ଏନ୍ଏସିର ୬ ୱାର୍ଡରେ ସାନି ମତଦାନ ହେଉଥିବାରୁ ସେଠାରେ ଭୋଟ୍ ଗଣତି ହେବନି। 58ଟି ବିଜ୍ଞାପିତ ଅଞ୍ଚଳ, 47 ପୌର ପରିଷଦ ଏବଂ 3ଟି ମହାନଗର ନିଗମରେ ହେବ ଭୋଟ୍ ଗଣତି। ପ୍ରତି ବିଜ୍ଞାପିତ ପରିଷଦରେ ଗଣତି କେନ୍ଦ୍ରରେ 2ଟି ଟେବୁଲ, ପୌର ପରିଷଦରେ 5ଟି ଟେବୁଲ ଏବଂ ମହାନଗର ନିଗମରେ 12ଟି ଟେବୁଲରେ ଗଣତି ହେବ। କାଉନସିଲର ଓ କର୍ପୋରେଟରଙ୍କ ପାଇଁ ଯେତିକି ଟେବୁଲର ବ୍ୟବସ୍ଥା ହୋଇଛି, ସେହି ସ୍ଥାନରେ ସେତିକି ଟେବୁଲରେ ପୌରାଧ୍ୟକ୍ଷ, ମେୟରଙ୍କ ପାଇଁ ଭୋଟ ଗଣତି ହେବ। ପ୍ରତି ଗଣତି କେନ୍ଦ୍ର ସିସିଟିଭି ଓ ଭିଡ଼ିଓଗ୍ରାଫି ବ୍ୟବସ୍ଥା ସହ ଗଣତି କେନ୍ଦ୍ର ଭିତରେ ଓ ବାହାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଇଭିଏମ୍ ଗଣତି ପୂର୍ବରୁ ହେବ ପୋଷ୍ଟାଲ ଗଣତି। ପ୍ରତି ୱାର୍ଡର ଗଣତି ପରେ ଘୋଷଣା ହେବ। ସେହିପରି ମେୟର ଓ ପୌରାଧ୍ୟକ୍ଷଙ୍କ ପ୍ରତ୍ୟେକ ରାଉଣ୍ଡ ପରେ ଫଳାଫଳ ଘୋଷଣା ହେବ। ପ୍ରତି ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, ସହକାରୀ ସହ ଇଭିଏମ୍ ନେବା ଆଣିବା ପାଇଁ କର୍ମଚାରୀ ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ।